ଆଜି ମୁଁ ଆମର ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବିଧାନସଭାର ଏ କୋମନା ବ୍ଲକର ସୁନାବେଡ଼ାକୁ ଆସିଛି। ପାହାଡ଼ ଉପରେ ସୁନାବେଡ଼ା ଅଛି। ଏଠି ଆସିକରି ମା ସୁନାଦେଇଙ୍କୁ ଦର୍ଶନ କରିଛି, ମାଙ୍କର ଆଶୀର୍ବାଦ ନେଇକି ବି ଗଲି। ଏବଂ ଏଠି ଆପଣମାନେ ଯାହା ମୋତେ କହିଲେ ଆମର ଏ ଅଞ୍ଚଳର ଲୋକମାନେ ଯେ ଏଠି ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ 78 ବର୍ଷ ହେଲାଣି, ମୁଖ୍ୟମନ୍ତ୍ରୀ କେହି ଆସିନାହାନ୍ତି ଏ ପାହାଡ଼ ଉପରକୁ। ମୁଁ ସୁନ୍ଦର ଇଏ ସୁନା ନୂଆପଡ଼ାକୁ 5 ଥର ଆସି ସାରିଛି, ଆଜି ମିଶିଲେ ମୋର 6 ଥର ହେଲା। ଏବଂ ଆଜି ମୁଁ ନିଜେ ଯୋଜନା କଲି ଯେ ସୁନାବେଡ଼ା ଯେଉଁ ପାହାଡ଼ ଉପରେ ଅଛି, ଅଭୟାରଣ୍ୟ ମଧ୍ୟରେ ଅଛି, ମୁଁ ସେଠି ଯିବି ଏବଂ ଲୋକମାନଙ୍କର ଦୁଃଖ ଶୁଣିବି, ତାଙ୍କର ସମସ୍ୟା ଜାଣିବି, ଆଉ କିଭଳି ଭାବରେ ସେମାନେ ରହୁଛନ୍ତି, ଭଲରେ ରହୁଛନ୍ତି ନା ନାହିଁ, ଖୁସିରେ ରହୁଛନ୍ତି ନା ନାହିଁ, କେଉଁ ଅବସ୍ଥାରେ ଅଛନ୍ତି, ଏକଥା ବୁଝିବା ପାଇଁ। ଏଣୁ ଆଜି ମା ସୁନାଦେଇଙ୍କର ଏଠି ଆଶୀର୍ବାଦ ନେଇକରି ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି ସବୁ ଦରଖାସ୍ତ ମୋତେ ଦେଇଛନ୍ତି। ଏଠି ଗୋଟେ ବଡ଼ ପାଣିର ସମସ୍ୟା ଅଛି, ଏଠି ଆମର ହାଇସ୍କୁଲ ଏବଂ +2 ଏ କଲେଜର ସମସ୍ୟା ଅଛି। ତାର ସହିତ ଏଠି ଯେଉଁ ଆମର ଆଉ ଅନ୍ୟ କିଛି ଲୋକଙ୍କର ରେସନ କାର୍ଡ଼ ନାହିଁ, କିଛି ଲୋକଙ୍କର ଘରକୁ ବିଜୁଳି ପହଞ୍ଚି ପାରିନାହିଁ, ଆଉ କିଛି ଲୋକଙ୍କର ସାହି ଭିତରକୁ ଯେଉଁ ସ୍କାଟର ହେଇକରି ଯେଉଁ ଘର ଗୁଡ଼ିକ ଅଛି, ସବୁ ଛୋଟ ଛୋଟ ସାହି ପଡ଼ା ଗୁଡ଼ିକୁ ରାସ୍ତା ପହଞ୍ଚି ପାରିନାହିଁ କଂକ୍ରିଟ। ଏ ସମସ୍ତ କଥାକୁ ଆଜି ଦରଖାସ୍ତ ମାଧ୍ୟମରେ ମୋତେ ସେମାନେ ଦେଇଛନ୍ତି। ନିଶ୍ଚିତ ଭାବରେ ଏହାକୁ ମୁଁ ବିଚାର କରିକିରି ନିର୍ବାଚନ ସରିଲା ପରେ ଯେଉଁ ଦରଖାସ୍ତ ଗୁଡ଼ିକ ଦେଇଛନ୍ତି ତାକୁ ବିଚାର କରିକିରି କଲେକ୍ଟରଙ୍କୁ ମୁଁ ଏଠି ଦାୟିତ୍ୱ ଦେବି, ୟାର ଇନକ୍ୱାରି କରାଇବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେଉଁ ଦାବି ଗୁଡ଼ିକ ଅଛି, ଯେଉଁ ଗୁଡ଼ିକ ସମ୍ଭବ, ଯେଉଁ ଗୁଡ଼ିକ ହେଇପାରିବ, ଯେମିତି ରେସନ କାର୍ଡ଼ ହେଇପାରିବ, ହାଇସ୍କୁଲ ଅଷ୍ଟମ ଶ୍ରେଣୀ ଅଛି ତାକୁ ଦଶମ ଶ୍ରେଣୀ କରିହେବ, ଯଦି ଦଶମ ଶ୍ରେଣୀ ସ୍କୁଲ ଭଲ ଚାଲିଲା ତାହେଲେ କଲେଜ ଖୋଲି ହେବ, ସଂଖ୍ୟା ଯଦି ବଢ଼ିଲା। ଇଏ ସମସ୍ତ କଥାକୁ ଯାହା ଏଠି ଲୋକଙ୍କର ଦାବି ଅଛି ତାକୁ ବିଚାର କରିକିରି, ଯେହେତୁ ଏଟା କମନାରୁ ଆଉ ନୂଆପଡ଼ାରୁ ବହୁତ ଦୂର ଅଛି, ଦୂର ଅଛି ସରପଞ୍ଚ ମ୍ୟାଡ଼ାମ, ବେଶୀ ଦୂର ଅଛି, ସେଥିପାଇଁ ଏ ଅଞ୍ଚଳର ବି ଆଉ ଏଇଟା ହେଉଛି ଛତିଶଗଡ଼ ବର୍ଡର ଏରିଆ, ସେ ଦୃଷ୍ଟିକୋଣରୁ ଏ ଅଞ୍ଚଳର ବିକାଶ କେମିତି ହେବ। ତେଣୁକରି ଏଠି ମୁଁ ବର୍ଷେ ଭିତରେ ହିଁ ନୂଆପଡ଼ା ଜିଲ୍ଲାକୁ ଆସିଛି, ଆଉ ଦେଢ଼ ବର୍ଷ ଭିତରେ ହିଁ ମୁଁ ଆସିକିରି ଏଠି ଯେଉଁ ସୁନାବେଡ଼ା ପାହାଡ଼ ଉପରକୁ ଆସି ପହଞ୍ଚି ପାରିଛି ମା ସୁନାଦେଇଙ୍କର ଆଶୀର୍ବାଦରୁ। ଏବଂ ଏଠି ଆମର ସମସ୍ତ ମା ଭଉଣୀମାନଙ୍କର, ଗୁରୁଜନମାନଙ୍କର, ସମସ୍ତଙ୍କର ଆପଣମାନଙ୍କ ସହଯୋଗ କାରଣରୁ ନିଶ୍ଚିତ ଭାବରେ ଏଠି ଯେଉଁମାନେ ରାଜନୀତି ପାଇଁ ଖାଲି ଆସନ୍ତି, ଯେଉଁମାନେ କେବଳ ଏଠି 24 ବର୍ଷ ଧରିକରି ଏ ଅଞ୍ଚଳରେ ଇଲେକ୍ସନ ସମୟରେ ଆସନ୍ତି, ସେମାନଙ୍କୁ ଏଠି ଗୋଟିଏ ପ୍ରଶ୍ନ ବି ପଚାରିବା ଦରକାର ଯେ ସେମାନେ 24 ବର୍ଷ ଭିତରେ ପାଣି ଟିକେ କାହିଁକି ଦେଇପାରିଲେ ନାହିଁ, 24 ବର୍ଷ ଭିତରେ ଏଠି ବିଜୁଳି କାହିଁକି ପହଞ୍ଚି ପାରିଲା ନାହିଁ, 24 ବର୍ଷ ଭିତରେ କାହିଁକି ଗୋଟେ ରେସନ କାର୍ଡ଼ ପହଞ୍ଚି ପାରିଲା ନାହିଁ? ଇଏ ପ୍ରଶ୍ନ ସେମାନଙ୍କୁ ବି ପଚାରନ୍ତୁ। ଆଉ ଆଜି ଆମ ସରକାର ଆସିବାର ବର୍ଷେ ଭିତରେ ଆଜି ମୁଁ 1400 କୋଟିରୁ ଅଧିକ ଟଙ୍କା ନୂଆପଡ଼ାର ବିକାଶ ପାଇଁ ସେଥିରେ ମୁଁ ତାହାର ମାନେ ଘୋଷଣା କରିସାରିଛି ମୁଁ, ଏବଂ ତାକୁ କାର୍ଯ୍ୟକାରୀ ଆଜି କରାଯାଉଛି। ଇଏ ଗୋଟିଏ ବର୍ଷ ଭିତରର, 15 ମାସ ଭିତରର ଇଏ କାମ। ତେଣୁ ନିଶ୍ଚିତ ଭାବରେ ମୁଁ ଜଣେ ଆଦିବାସୀ ନେତା, ଆଜି ଆଦିବାସୀ ନେତା ହିସାବରେ ଓଡ଼ିଶାର ନେତୃତ୍ୱ ନେଇଛି। ମୋର ଆଦିବାସୀ ଭାଇ ଭଉଣୀମାନେ ଇଏ ପାହାଡ଼ ଉପରେ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ହେଉଛି ମୋର ପରମ ଧର୍ମ। ନିଶ୍ଚିତ ଭାବରେ ବିକାଶ ହେବ ଏବଂ କେବଳ ଏଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଜି ସରକାରକୁ ଆଣିଛନ୍ତି। ଏବଂ ଯେଉଁ ଲୋକ 24 ବର୍ଷ ଧରିକରି ଶାସନରେ ବସିଲେ, ଓଡ଼ିଆ ଭାବନା ଜାଣିପାରିଲେ ନାହିଁ, ଓଡ଼ିଆରେ କହିପାରିଲେ ନାହିଁ, ଓଡ଼ିଆ ଆଦିବାସୀ ଏବଂ ଆମର ଯେଉଁ ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ସେଇମାନେ କେବେ ବି ଲୋକଙ୍କର ପ୍ରକୃତ ସେବା କରନ୍ତି ନାହିଁ। ଯେଉଁଟାକି ଆଜି ମୁଁ 30 ଜିଲ୍ଲା ବୁଲି ସାରିଛି, ପ୍ରତି ଅଞ୍ଚଳକୁ ଯାଉଛି, ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କର କଥା ଶୁଣୁଛି ଏବଂ ସେମାନଙ୍କର ସମସ୍ୟାର ବି ସମାଧାନ କରୁଛି। ଆଉ ଆଜି ଏ ସୁନାବେଡ଼ାର ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହେବ। ନିର୍ବାଚନ ପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ମୁଁ ତାକୁ ନିଶ୍ଚିତ ଭାବରେ ପୂରଣ କରିବି।